ଢେଙ୍କିକୋଟ:ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନୟନା ସାହୁଙ୍କ ଘରୁ ସୁନା ଓ ଟଙ୍କା ଚୋରି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ NH 20ର ଭାରତ ପେଟ୍ରୋଲ ଟାଙ୍କି ପଛପଟେ ଘର କରିଥିବା ନୟନା ସାହୁଙ୍କ ଛାତ ଘରର କବାଟ ତାଲା ଭାଙ୍ଗି ଗତ ରାତି 9ଟାରେ ବଡ଼ ଧରଣର ଚୋରି ହୋଇଛି। ନୟନା ସାହୁ ନିକଟସ୍ଥ ସାନ ନୂଆଗାଁ ଗ୍ରାମକୁ ଯାଇଥିବା ବେଳେ ଏହି ଚୋରି ହୋଇଛି।
ତାଲା ଭାଙ୍ଗି ଏପଟୁ
ଘରର ତାଲା ଭାଙ୍ଗି ଚୋରମାନେ ନଗଦ 50,000 ଟଙ୍କା ଓ 5 ଭରି ସୁନା ଅଳଙ୍କାର ଚୋରି କରି ନେଇଥିବା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ରାତି 10ଟାରେ ଢେଙ୍କିକୋଟ ପୋଲିସ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ଚୋରି ଟଙ୍କାର ମୂଲ୍ୟ ଓ ନଗଦ ଟଙ୍କା ମିଶି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପୂର୍ବରୁ ଢେଙ୍କିକୋଟର ସନାତନ ନାୟକଙ୍କ ଘରୁ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଖଣ୍ଟକରରୁ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ସାରୁପାଟରୁ ନଗଦ ଘର ଭାଙ୍ଗି 15 ଲକ୍ଷ ଟଙ୍କା ଚୋରି ହୋଇଛି। ଢେଙ୍କିକୋଟ ପୋଲିସ ଫାଣ୍ଡି ଅଞ୍ଚଳରେ ବାରମ୍ବାର ମାସକ ଭିତରେ ଏଭଳି ଚାରୋଟି ବଡ଼ ଧରଣର ଚୋରି ହୋଇଥିଲେ ମଧ୍ୟ ଚୋରକୁ ପୁଲିସ ଧରିବାରେ ବିଫଳ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସବୁ ଆଲମାରି ଭିତରୁ ଆଲମାରିଟା ବି ଭାଙ୍ଗି ଦେଇଛନ୍ତି ପୁରା। ସେଟା ବି କାମ କରୁନି ଆଲମାରିଟା। ଏଇଟା ବି ଭାଙ୍ଗି ଦେଇଛନ୍ତି ତ, ଏଇଠି ଏଇଟା ଭାଙ୍ଗି ଦେଇଛନ୍ତି ପୁରା, ତାଡ଼ି ଦେଇଛନ୍ତି ତଳ ଆଡ଼ୁ ଉପର ଆଡ଼ୁ। ଏ ଖଟ ଭିତରେ ଯାହା ଥିଲା ସବୁ ବାହାର କରି ଶାଢ଼ୀ ନେଇଯାଇଛନ୍ତି। ଯାହା ଟଙ୍କା ସୁନା ଟିକେ ଯାହା ଥିଲା ସବୁ ନେଇଯାଇଛନ୍ତି ଭାରି।
କେତେ ଟଙ୍କା ଥିଲା? ଟଙ୍କା ଫଙ୍କା?
ହୁଁ।
ପଇସା ପତ୍ର କେତେ ଥିଲା?
ପଇସା ନା ଏମିତି ଥିଲା, ମୁଁ ଆସିଥିଲି, ରହିଥିଲି। ଏମିତି 40-50 ହଜାର ଖଣ୍ଡେ ଥିଲା ସୁନା, ଏମିତି ମୋର ଡେଲି ୟୁଜ୍ ଗହଣା ସବୁ ଥିଲା। ଆଉ ଲୁଗା ଗୁଡ଼ା ନେଇଯାଇଛନ୍ତି କେତେଟା। ଆଉ ଏଇଟା ସବୁ ଖୋଲାଖୋଲି କରିଦେଇଛନ୍ତି, ସବୁ ଛିନଛିତ୍ର କରିଦେଇଛନ୍ତି। ଆଲମିରା, ବକ୍ସ ଭିତରେ ଯାହା ଥିଲା ସବୁ ଖୋଲି ଦେଇଛନ୍ତି। ଏଇଟା ଖାତା ବହି ପତ୍ର ସବୁ ଖୋଲି ଦେଇଛନ୍ତି। ଦୁଇଟା ରୁମ୍ ଖୋଲି, ତିନିଟା ରୁମ୍ ଖୋଲିଛନ୍ତି, ଠାକୁର ଘରଟା ବି ଖୋଲିଛନ୍ତି। ଏହା କରିଛନ୍ତି ସବୁ ଏମିତି। ଆଉ ଏ ସବୁ ଏ ଖୋଲିଛନ୍ତି ରୁମ୍ଟା। ଆଉ ଏଟା ବି ଖୋଲିଛନ୍ତି। ଏଟା ଭାଙ୍ଗି ଦେଇଛନ୍ତି, ଏଟା ତ ଭାଙ୍ଗି ଦେଇଛନ୍ତି ଚାବିଟା।
ଓ, ଏଟା ବି ଖୋଲିଛନ୍ତି?
ଏଟା ସବୁ ଭାଙ୍ଗି ଦେଇଛନ୍ତି, ବାଡ଼େଇ ଦେଇଛନ୍ତି ତ, ଦେଖୁନ।
ହଁ, ଏଇ ବାଡ଼ା ହେଇଛି।
ଏସବୁ ବାଡ଼େଇ ଦେଇଛନ୍ତି ନା, ଏଟା ସବୁ ବାଡ଼େଇ ଦେଇଛନ୍ତି, ଏଟା ଚେପା କରିଦେଇଛନ୍ତି ଏଇଠି, ଦେଖୁନ। ଏଇଟା ଏମିତି ଭାଙ୍ଗି ଦେଇଛନ୍ତି ସବୁ। ଏଇଟା ଖାଲି ଏଇ ରୁମ୍ଟା ଖୋଲିନଥିଲେ, ଆଉ ଏଇଟା ଖୋଲି ଦେଇଛନ୍ତି, ସେ ଆଲମାରି ଖୋଲି ଦେଇଛନ୍ତି ସବୁ। ଆଉ ଏଇ ରୁମ୍ଟା ସେଇଟା ଖୋଲିନାହାନ୍ତି, ଏଟା ସବୁ ଖୋଲି ଦେଇଛନ୍ତି। ସେ କବାଟ ଭିତରେ ଯାହା ଥିଲା ଏଇଟା ସବୁ, ଏଇଟା ସେଇଟା ସବୁ ଖୋଲି ଦେଇଛନ୍ତି। ଆଉ ବାହାର କରୁଛନ୍ତି କିଏ? ଆଉ ସେ ବି ତାଙ୍କର ଥିଲେ କିଛି ନାହିଁ, ସବୁବେଳେ କାରବାର କରୁଥିଲେ ନା, ଲୋକଙ୍କ ମାର୍କ ଥିଲା। ଏଇ ଯୋଉ ଘର 10-20 ଦିନ ଫାଙ୍କା ପଡ଼ିଗଲା, ଦେଖିବା ଆଜି କୋଉଠି ଫ୍ୟାମିଲି ବାଲା ଗୋଟେ ଦେଖିକି ରଖିଦେଇତେ ପଡ଼ିବ। ଫ୍ୟାମିଲି ବାଲା ରହିଲେ କ'ଣ, ରାତି ଦିନ ସ୍ତ୍ରୀ ଲୋକ କାରବାର କଲେ, ଲୋକ ଦୋଷ ରହିଲେ ଲୋକଟା ରହୁଛି ବୋଲି।